ଅରିନ୍ଦମ ଦାସ, ଓଟିଭିର ବରିଷ୍ଠ ସାମ୍ବାଦିକ। ନିତିଦିନିଆ ଘଟଣା ଅଘଟଣର ଭିଡ଼ ଭିତରେ ଆଜି ସକାଳୁ ହଠାତ୍ ଖବର ଆସିଥିଲା, ଭରା ମହାନଦୀରେ ଫସି ରହିଛି ଏକ ଦନ୍ତା। ସବୁ ଗଣମାଧ୍ୟମ ପ୍ରତିନିଧି ମୁହାଁଇଥିଲେ ମୁଣ୍ଡଳି ବ୍ରିଜ୍। ଅରିନ୍ଦମ ବି ନିଜର କ୍ୟାମେରା ଟିମ୍ ସହିତ ପହଞ୍ଚିଥିଲେ ଘଟଣାସ୍ଥଳରେ। ସବୁ ଗଣମାଧ୍ୟମ ପ୍ରତିନିଧି ବ୍ରିଜ୍ ଉପରୁ ରିପୋର୍ଟିଂ କରୁଥିବା ବେଳେ ଓଡ୍ରାଫ୍ ଟିମ୍ ସହିତ ହାତୀ ପାଖକୁ ବାହାରିଥିଲେ ଅରିନ୍ଦମ। ସାଙ୍ଗରେ ଥିଲେ ଓଡ୍ରାଫ୍ ଟିମ୍ ଏବଂ କ୍ୟାମେରାମ୍ୟାନ୍। ହେଲେ ହାତୀ ପାଖକୁ ଯିବାବେଳେ ମହାନଦୀର ପ୍ରଖର ସ୍ରୋତ ସହିତ ସାମ୍ନା ହୋଇଥିଲା ଓଡ୍ରାଫ୍ ସ୍ପିଡ୍ ବୋଟ୍ର। ଆଉ ରେସ୍କ୍ୟୁ ଅପରେସନ ଆରମ୍ଭ ହେଉ ହେଉ ସବୁ ହୋଇଗଲା ଓଲଟ ପାଲଟ। ଲକ୍ଷ ଲକ୍ଷ କ୍ୟୁସେକ୍ ଜଳର କରେଣ୍ଟ ଆଗରେ ଓଲଟି ପଡ଼ିଥିଲା ଓଡ୍ରାଫ୍ ବୋଟ୍। ସ୍ରୋତ ମୁହଁରେ ସଂଘର୍ଷ କରୁ କରୁ ଓଡ୍ରାଫ୍ ଟିମ୍ର ସଦସ୍ୟ ସୀତାରାମ ମୁର୍ମୁ ହୋଇଯାଇଛନ୍ତି ନିଖୋଜ। ଦେଶୀ ଡଙ୍ଗା ସାହାଯ୍ୟରେ ଅରିନ୍ଦମଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିଲା। କଟକ ଏସ୍ସିବିରେ ଅରିନ୍ଦମଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ସେପଟେ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି।
ଦୁଃଖର ବିଷୟ, ତା ଦେହରେ ସମସ୍ତଙ୍କ ପାଇଁ ଗୋଟେ ଚେତାବନୀ ଭଳିଆ ଯେ ସ୍ପଟ୍ ଉପରେ ଯେଉଁ ଯେତେ ଯାହା କେଉଁଠି ନିଆଁ ଲାଗିଯାଉଛି କି କେଉଁଠି କ'ଣ ହେଉଛି, ବିପଦ ହେଉଛି, ସେଠି ସବୁ ଦୂରରେ ଥାଇକି ନିଜେ ଟିକେ ଜଗି ରଖି କାମ କରିବା ଉଚିତ। ଏଭଳି ବି ଗୋଟେ ୟା ଦେହରୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଚେତାବନୀ ସବୁ ସାମ୍ବାଦିକଙ୍କ ପାଇଁ।
ତାଙ୍କର ଏହି ଅକାଳ ବିୟୋଗ ନିଶ୍ଚିତ ଭାବରେ ଏକ ଦୁଃଖଦ ଏବଂ ଆଜିର ଦିନରେ ସବୁଠୁ ଦୁଃଖଦ ଘଟଣା। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କ ବିୟୋଗ ଯେ ଅନ୍ୟମାନଙ୍କ ପାଇଁ, ଯେଉଁ ଯୁବପିଢ଼ିର ସାମ୍ବାଦିକମାନଙ୍କ ପାଇଁ ନିଶ୍ଚିତ ପ୍ରେରଣାର ଉତ୍ସ ହେବ।
ବନ୍ୟା ହେଉ ଅବା ବାତ୍ୟା କିମ୍ବା ବଡ଼ ବଡ଼ ଅଘଟଣ, ଟିଭି ସ୍କ୍ରିନ୍ରେ ଅରିନ୍ଦମଙ୍କ ଦୁଃସାହସିକ ରିପୋର୍ଟିଂ ଦେଖିବାକୁ ମିଳୁଥିଲା। ସାମ୍ବାଦିକତାକୁ ପେସା ଏବଂ ନିଶା ବୋଲି ମାନୁଥିବା ଅରିନ୍ଦମ ସଦାବେଳେ ନିଆରା ଅନ୍ଦାଜରେ ଦର୍ଶକଙ୍କ ପାଖରେ ପହଞ୍ଚାଉଥିଲେ ଖବର। ଆଜି ବି ସ୍ରୋତ ମୁହଁରେ ଜୀବନକୁ ବାଜି ଲଗାଇ ବାହାରିଥିଲେ କିଛି ଏକ୍ସକ୍ଲୁସିଭ ଭିଜୁଆଲର ସନ୍ଧାନରେ। ହେଲେ ନିୟତିର ନିୟମ ଥିଲା କିଛି ଅଲଗା। ଖବର ସଂଗ୍ରହ କରୁ କରୁ ନିଜେ ପାଲଟି ଯାଇଥିଲେ ଖବର।
ଦେଖିବେ, ଏଇ ଯେଉଁ ଦୁଃସାହସିକ ସାମ୍ବାଦିକତାର ଗୋଟେ ଧାରା ଓଡ଼ିଶାରେ ନଥିଲା। ଯେତେବେଳେ ବିପର୍ଯ୍ୟୟ ଆସିଛି, ସେତେବେଳେ ଦେଖିବେ ଅରିନ୍ଦମ ଆଗରେ ଅଛନ୍ତି। ବାତ୍ୟା କୁହନ୍ତୁ, ବନ୍ୟା କୁହନ୍ତୁ, ବାତ୍ୟାକୁ ସାମ୍ନା କରିବା, ବନ୍ୟାକୁ ସାମ୍ନା କରିବା ଏବଂ ପ୍ରଶାସନ ନିକଟରେ ଠିକ୍ ଖବର ପହଞ୍ଚାଇବା, ଏଇ ଯେଉଁ ଧାରା ସେ ସୃଷ୍ଟି କରିଥିଲେ, ମୁଁ ଭାବୁଛି ସବୁଦିନ ପାଇଁ ସେ ତ ଅମର ହେଇଗଲେ, ଶହୀଦ ହେଇଗଲେ।
ସେ ଗୋଟେ ଭଲ ଜର୍ଣ୍ଣାଲିଷ୍ଟ ଥିଲା। ଆଉ ଏମିତି ଗୋଟେ ଅଚାନକ ସଡନଲି ହେବ ବୋଲି ଏଭଳିଆ ଗୋଟେ ଇନସିଡେଣ୍ଟ କେବେ ବି କେହି ଆଶା କରିନଥିଲେ। ଯେଉଁମାନେ ସବୁ ଟେଲିଭିଜନ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନେ ଟିକେ ସାବଧାନ ହୁଅନ୍ତୁ, କାହିଁକିନା ସବୁ ଜର୍ଣ୍ଣାଲିଜମର ଗୋଟେ ଥ୍ରେସୋଲ୍ଡ ଅଛି। ସେ ଥ୍ରେସୋଲ୍ଡକୁ କେହି ପାର କରିବା ଉଚିତ ନୁହେଁ।
ଢେଙ୍କାନାଳ ଆଇଆଇଏମ୍ସିରୁ ସାମ୍ବାଦିକତା କୋର୍ସ ସାରିବା ପରେ ସାମ୍ବାଦିକ ବୃତ୍ତିକୁ ଆଦରି ନେଇଥିଲେ ଅରିନ୍ଦମ। ଏକ ଦୈନିକ ଖବରକାଗଜରୁ କ୍ୟାରିୟର ଆରମ୍ଭ କରି ପରେ ବୈଦ୍ୟୁତିକ ଗଣମାଧ୍ୟମରେ ପାଦ ଥାପିଥିଲେ। ପ୍ରଥମେ କ୍ରାଇମ୍ ରିପୋର୍ଟିଂରୁ ଡିଜାଷ୍ଟର ରିପୋର୍ଟିଂ, ଗ୍ରାଉଣ୍ଡ ଜିରୋର ସବୁ ଖବର ପରିବେଷଣରେ ସେ ଥିଲେ ମାହିର। ବୃତ୍ତିଗତ ଜୀବନରେ ଅରିନ୍ଦମଙ୍କର ଅଦମ୍ୟ ସାହସ ତାଙ୍କୁ ସାମ୍ବାଦିକ ଦୁନିଆର ଜଣେ ଚିହ୍ନା ମୁହଁ ଭାବରେ ଅଭିହିତ କରିଥିଲା। ଆଜି ଅରିନ୍ଦମଙ୍କ ଅବର୍ତ୍ତମାନରେ ସ୍ତବ୍ଧ ହୋଇଯାଇଛି ଗଣମାଧ୍ୟମ ଏବଂ ତାଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷ। ମୁଖ୍ୟମନ୍ତ୍ରୀଙ୍କଠାରୁ ନେଇ ସବୁ ମହଲରୁ ତାଙ୍କ ଆତ୍ମାର ସଦ୍ଗତି କାମନା କରାଯିବା ସହିତ ପରିବାରକୁ ଜଣାଇଛନ୍ତି ସମବେଦନା। ନନ୍ଦିଘୋଷ ଟିଭି ମଧ୍ୟ ଅରିନ୍ଦମଙ୍କୁ ଅଶ୍ରୁଳ ବିଦାୟ ଜଣାଉଛି। ଶେଷରେ ଏତିକି କହିବୁ, ଅଲବିଦା ଅରିନ୍ଦମ, ତୁମେ ସର୍ବଦା ମନେ ରହିବ।